ଜିଲ୍ଲାରେ ଆତଙ୍କ ଖେଳାଇଛି ଚର୍ମବିଣ୍ଡି ରୋଗ। ଗଜପତି ଜିଲ୍ଲାରେ ଗାଈଗୋରୁମାନେ ଏହି ଚର୍ମବିଣ୍ଡି ରୋଗର ଶିକାର ହେଉଥିବାରୁ ଗୋପାଳକମାନେ ଚିନ୍ତାରେ। ଏହି ରୋଗରେ ଆକ୍ରାନ୍ତ ଗାଈଗୋରୁଙ୍କ ଦେହରେ ପ୍ରଥମେ ଆବୁ ଭଳି ଫୋକା ଫୋକା ଦେଖାଯିବା ପରେ ଏହା ଘା ସୃଷ୍ଟି କରୁଛି। ଫଳରେ ଗାଈଗୋରୁମାନେ ଖାଦ୍ୟ ଖାଇବା ଛାଡ଼ିଦେବା ସହ ମୃତ୍ୟୁମୁଖରେ ପଡୁଛନ୍ତି। ତେବେ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ସରକାରୀ ଭାବେ ଆକ୍ରାନ୍ତ ଗାଈଗୋରୁଙ୍କ ସଂଖ୍ୟା 80 କୁହାଯାଉଥିବା ବେଳେ ବେସରକାରୀ ଭାବେ ଏହି ସଂଖ୍ୟା ଆହୁରି ଅଧିକ ବୋଲି କହିଛନ୍ତି ଚାଷୀ ତଥା ଗୋପାଳକ। ପୂର୍ବରୁ ଅନ୍ୟ ରାଜ୍ୟ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଚର୍ମ ବିଣ୍ଡି ରୋଗ ବ୍ୟାପିଥିବା ବେଳେ ଏବେ ଏହା ଗଜପତି ଜିଲ୍ଲାରେ ବ୍ୟାପିବାରେ ଲାଗିଛି। ପାରଳାଖେମୁଣ୍ଡି ସମେତ ଜିଲ୍ଲାର ଗୋସାଣୀ, କାଶୀନଗର, ଗୁମ୍ମା, ରାୟଗଡ଼ ଏବଂ ନୂଆଗଡ଼ ଆଦି ବିଭିନ୍ନ ବ୍ଲକରେ ଏହି ରୋଗ ବ୍ୟାପିବାରେ ଲାଗିଛି, ଯାହାକୁ ନେଇ ଏବେ ଚିନ୍ତାରେ ଗୋପାଳକ। ପଡ଼ୋଶୀ ଆନ୍ଧ୍ରରେ ରୋଗ ବ୍ୟାପିବା ପରେ ଗୋଚାଲାଣ ଓ ବିକ୍ରିରେ ରୋକ ଲଗାଇବା ସହ ପ୍ରାଣୀଧନ ବିଭାଗ ଭ୍ୟାକ୍ସିନେସନ କାର୍ଯ୍ୟ ଜାରି ରଖିଛି। ଏହା ସହ ଆକ୍ରାନ୍ତ ଗାଈଗୋରୁଙ୍କ ସଙ୍ଗରୋଧରେ ରଖିବା ସହ ତୁରନ୍ତ ଚିକିତ୍ସା କରାଗଲେ ସେମାନେ ସୁସ୍ଥ ହୋଇପାରିବେ ବୋଲି ପରାମର୍ଶ ଦେଇଛି। ତେଣୁ ଏଥିପ୍ରତି ଆତଙ୍କିତ ନ ହୋଇ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ଜିଲ୍ଲା ପ୍ରାଣୀଧନ ବିଭାଗ ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷେ ଚର୍ମବିଣ୍ଡି ସଂକ୍ରମଣରେ ଶିକାର ହୋଇଥିବା ଗାଈଗୋରୁ ମାଲିକମାନେ କହିଛନ୍ତି ଯେ ପ୍ରାଣୀଧନ ବିଭାଗ ପକ୍ଷରୁ ସ୍ୱଳ୍ପ କେତେକ ଔଷଧ ମାଗଣାରେ ଦିଆଯାଉଥିବା ବେଳେ ବହୁ ମାତ୍ରାରେ ଔଷଧ ବାହାରୁ କ୍ରୟ କରିବାକୁ ପଡୁଛି। ଫଳରେ ଗୋଚାଷୀଙ୍କୁ ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ଏନେଇ ପ୍ରାଣୀଧନ ବିଭାଗ ପକ୍ଷରୁ ସହାୟତା ପାଇଁ ଅନୁରୋଧ କରିଛନ୍ତି ଗୋଚାଷୀ। ଗଜପତିରୁ ବିବେକାନନ୍ଦ ବେହେରାଙ୍କର ରିପୋର୍ଟ, freetospeak.in।